ଶାନ୍ତି। 10-7-23ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଡାହାଣ ହାତ ହୋଇ ସେବା କରିବାର ସଉକ ରଖି ଶ୍ରୀମତ ଉପରେ ପୂରା ପୂରା ଧ୍ୟାନ ଦିଅ। ଯଦି ଖବରକାଗଜରେ କୌଣସି ସେବା କରିବାର କଥା ବାହାରୁଛି, ତେବେ ତାକୁ ପଢ଼ି ସେହି ସେବାରେ ଲାଗିଯାଅ। ବାବା କହିଲେ, ମିଠେ ବଚ୍ଚେ, ବାବାଙ୍କର ଡାହାଣ ହାତ ହୋଇ ସେବା କରିବାର ସଉକ ରଖି ଶ୍ରୀମତ ଉପରେ ପୂରା ପୂରା ଧ୍ୟାନ ଦିଅ। ଯଦି ଖବରକାଗଜରେ କୌଣସି ସେବା କରିବାର କଥା ବାହାରୁଛି, ତେବେ ତାକୁ ପଢ଼ି ସେହି ସେବାରେ ଲାଗିଯାଅ। ଆଜିର ପ୍ରଶ୍ନ ଅଛି, ତୁମେ ପିଲାମାନେ ବାବାଙ୍କର ନାମ କେତେବେଳେ ବିଖ୍ୟାତ କରିପାରିବ? ଉତ୍ତର, ବାବା କହିଲେ, ଯେତେବେଳେ ତୁମର ଚାଲିଚଳନ ବହୁତ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦାପୂର୍ଣ୍ଣ ଏବଂ ଗମ୍ଭୀର ହୋଇଯିବ। ତୁମ ଶକ୍ତିମାନଙ୍କର ଚାଲି ଏପରି ହେବା ଦରକାର ଯେପରି ମୟୂରୀ ଚାଲିଥାଏ। ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ, ପଥର ନୁହେଁ। ଯେଉଁମାନେ କଟୁ କଥା କୁହନ୍ତି, ସେମାନେ ବାବାଙ୍କର ନାମକୁ ବଦନାମ କରନ୍ତି। ସେଥିପାଇଁ ତାଙ୍କର ପଦ ମଧ୍ୟ ଭ୍ରଷ୍ଟ ହୋଇଯାଏ। ତେଣୁ ବାବାଙ୍କର ହେବା ପରେ ଯେପରି କୌଣସି ବି ବିକର୍ମ ନ ହେଉ, ଏହି କଥାର ପୂରା ପୂରା ଧ୍ୟାନ ରଖିବାକୁ ହେବ। ଗୀତ ଅଛି, ଛାଡ଼ ଭି ଦେ ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି, ହେ ପରମ ପିତା ପରମାତ୍ମା, ନିରାକାର ରୂପକୁ ପରିବର୍ତ୍ତନ କରି ସାକାର ରୂପରେ ଆସିଯାଅ। ସିଏ କେଉଁ ରୂପରେ ଆସିବେ? ଏପରି ତ କୁହାଯିବ ନାହିଁ ଯେ କଚ୍ଛ ମଚ୍ଛ ରୂପରେ ଆସ। ନା, ଏହା ହେଲା ପାପ ଆତ୍ମାମାନଙ୍କର ଦୁନିଆ, ଯେଉଁ ଦୁନିଆକୁ ପବିତ୍ର କରିବା ପାଇଁ ଡାକୁଛନ୍ତି। ଯଦି ସିଏ ସର୍ବବ୍ୟାପୀ, ତେବେ ପୁଣି ତୁମେମାନେ କାହାକୁ ଡାକୁଛ? ତେବେ ଏହି ଗୀତ ତ ରେଡ଼ିଓରେ ମଧ୍ୟ ବାଜୁଛି, କିନ୍ତୁ କେହି ବି ବୁଝିପାରୁନାହାନ୍ତି। ତୁମେ କନ୍ୟାମାନେ ତ ଖବରକାଗଜ ଆଦି ପଢ଼ୁନାହଁ। ଯଦିଓ ତୁମେ ପାଠ ପଢ଼ିଛ, କିନ୍ତୁ ଖବରକାଗଜ ପଢ଼ିବାରେ ତୁମର ସଉକ ନାହିଁ। ବାକି ରହିଲେ ଗୋପମାନେ, ମାନେ ବ୍ରହ୍ମାକୁମାରମାନେ। ଏମାନଙ୍କ ଭିତରୁ ମଧ୍ୟ କାହାର କାହାର ସଉକ ରହିଥାଏ ଯେ କେଉଁ ଉପାୟରେ ଖବରକାଗଜରୁ ସେବା କରିବାର ରାସ୍ତା ବାହାର କରିବି। ବ୍ରାହ୍ମଣ କୁଳଭୂଷଣ ତ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ବି କୋଟିକରେ କେହି ଜଣେ ଜଣେ ବାହାରୁଛନ୍ତି, ଯେଉଁମାନେ କି ଖବରକାଗଜ ଦେଖି ତୁରନ୍ତ ସେବା କରିବାରେ ଲାଗି ପଡ଼ୁଛନ୍ତି। ବାବା ମାତାମାନଙ୍କୁ ନିଜର ଡାହାଣ ହାତ କରିଛନ୍ତି, କିନ୍ତୁ ଭାଇମାନେ କଷ୍ଟରେ ଆସୁଛନ୍ତି। କ୍ୱଚିତ୍ କେହି କେହି ଯଥାର୍ଥ ରୀତିରେ ଶ୍ରୀମତ ଉପରେ ଧ୍ୟାନ ଦେଉଛନ୍ତି। ଏହା ଏକ ପଏଣ୍ଟ ଅଟେ ଭ୍ରଷ୍ଟାଚାର ଏବଂ ଶ୍ରେଷ୍ଠାଚାରର। ଭ୍ରଷ୍ଟାଚାରୀମାନେ ଡାକୁଛନ୍ତି, ହେ ଭଗବାନ ଆସ, ଆମକୁ ଶ୍ରେଷ୍ଠାଚାରୀ କର। ତେବେ ଏଠାରେ ସମସ୍ତେ ନିଶ୍ଚିତ ଭାବରେ ଭ୍ରଷ୍ଟାଚାରୀ ଅଟନ୍ତି। କଥାରେ କୁହାଯାଉଛି, ଯେପରି ରାଜାରାଣୀ ସେହିପରି ପ୍ରଜା। ଯଥା ରାଜାରାଣୀ ଅର୍ଥାତ୍ ସରକାର ତଥା ପ୍ରଜା। ପିଲାମାନଙ୍କୁ ବୁଝାଯାଇଛି ଯେ ଭାରତ ସର୍ବଦା ଶ୍ରେଷ୍ଠାଚାରୀ ସ୍ୱର୍ଗ ଥିଲା। ଯଦି ସ୍ୱର୍ଗରେ ମଧ୍ୟ ଭ୍ରଷ୍ଟାଚାରୀ ହେବେ, ତେବେ ତାକୁ ସ୍ୱର୍ଗ କିପରି କୁହାଯିବ? ସ୍ୱର୍ଗର ସ୍ଥାପନା ନିଶ୍ଚିତ ଭାବରେ ବାବା ହିଁ କରୁଛନ୍ତି। ସେଥିପାଇଁ ହିଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଭଗବାନଙ୍କୁ ଭ୍ରଷ୍ଟାଚାରୀମାନେ ହିଁ ଡାକୁଛନ୍ତି, ଶ୍ରେଷ୍ଠାଚାରୀମାନେ କେବେ ବି ଡାକିନଥାନ୍ତି। ଭାରତ ବହୁତ ଶ୍ରେଷ୍ଠାଚାରୀ ଥିଲା, ଏବେ ତ ନର୍କ ହୋଇଯାଇଛି। ତେବେ ନର୍କରେ ନିଶ୍ଚିତ ଭାବରେ ଭ୍ରଷ୍ଟାଚାରୀ ହିଁ ଥିବେ। ନଚେତ୍ ଏଠାରେ ଶ୍ରେଷ୍ଠାଚାରୀ ଥିବାର ପ୍ରମାଣ ଦେଖାଅ।
ତୁମେମାନେ ଚିତ୍ର ମଧ୍ୟ ଦେଖାଇ ପାରିବ। ବାସ୍ତବରେ ସତ୍ୟଯୁଗରେ ଯେପରି ରାଜାରାଣୀ ସେହିପରି ପ୍ରଜା ଥିଲେ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଶ୍ରେଷ୍ଠାଚାରୀ ଥିଲେ ନା? ବାବା କହିଲେ, ଏହି ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, ଶ୍ରେଷ୍ଠାଚାରୀ ଥିଲେ ନା? ତାର ନାମ ହିଁ ସ୍ୱର୍ଗ ଥିଲା। ଦ୍ୱାପରରୁ ଏହିଭଳି ଶ୍ରେଷ୍ଠାଚାରୀ ରାଜାରାଣୀଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ନିଜେ ଭ୍ରଷ୍ଟାଚାରୀ ଥିଲେ। କିନ୍ତୁ ନିଜକୁ ଏବେ କହୁଛନ୍ତି ଆମେ ଭ୍ରଷ୍ଟାଚାରୀ, କାମୀ, ପାପୀ ଅଟୁ। ଆପଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ଭାରତରେ ଭ୍ରଷ୍ଟାଚାରୀମାନେ ଶ୍ରେଷ୍ଠାଚାରୀମାନଙ୍କର ମହିମା କରୁଛନ୍ତି। ଭ୍ରଷ୍ଟାଚାରୀ ରାଜାମାନଙ୍କ ପାଖରେ ଶ୍ରେଷ୍ଠାଚାରୀ ଦେବତାମାନଙ୍କର ମନ୍ଦିର ରହିଛି। ସେଥିପାଇଁ ମହିମା ଗାୟନ କରି ତାଙ୍କର ବନ୍ଦନା ଏବଂ ପୂଜା କରୁଛନ୍ତି। ବାବା ବୁଝାଇଛନ୍ତି, ଧର୍ମ ସ୍ଥାପନ କରିବା ପାଇଁ ଉପରୁ ଯେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସତ୍ୱପ୍ରଧାନ ଶ୍ରେଷ୍ଠ ହୋଇଥିବେ। ଯଦିଓ ଏହା ମାୟାର ରାଜ୍ୟ ଅଟେ, କିନ୍ତୁ ପ୍ରଥମେ ପ୍ରଥମେ ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ସେମାନେ ସତ୍ୱପ୍ରଧାନ ହୋଇଥିବେ। ସେଥିପାଇଁ ତ ତାଙ୍କର ମହିମା କରାଯାଉଛି। ସେମାନେ ମଧ୍ୟ ସତ୍ୱ ରଜ ତମରେ ଆସୁଛନ୍ତି। ଦେବତାମାନେ ମଧ୍ୟ ଶ୍ରେଷ୍ଠାଚାରୀ ଥିଲେ। ତେବେ ପ୍ରତ୍ୟେକଙ୍କୁ ସତ୍ୱ ରଜ ତମରେ ଆସିବାକୁ ହିଁ ପଡ଼ିବ। ଭ୍ରଷ୍ଟାଚାରୀ ହେବାକୁ ହିଁ ପଡ଼ିବ। ଖବରକାଗଜରେ ମଧ୍ୟ ବାହାରୁଛି, କେତେକ ସଂସ୍ଥା ଅଛନ୍ତି ଯେଉଁମାନେ କି ଭ୍ରଷ୍ଟାଚାରକୁ ବନ୍ଦ କରିବାର ପୁରୁଷାର୍ଥ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରେଷ୍ଠାଚାରୀ ଦେବତାମାନଙ୍କର ମନ୍ଦିର ତିଆରି କରି ପୂଜା କରି ଆସିଛ। ତୁମେମାନେ ପୂଜ୍ୟ ଶ୍ରେଷ୍ଠାଚାରୀ ଥିଲ, ପୁଣି ନିଜେ ପୂଜାରୀ ଭ୍ରଷ୍ଟାଚାରୀ ହୋଇ ପୂଜ୍ୟ ଦେବୀ ଦେବତାମାନଙ୍କର ପୂଜା କରୁଛ। ବର୍ତ୍ତମାନ ତୁମେମାନେ ଲେଖିପାରିବ ଯେ ଯେପରି ରାଜାରାଣୀ ସେହିପରି ପ୍ରଜା ସମସ୍ତେ ସତ୍ୟଯୁଗରେ ଶ୍ରେଷ୍ଠାଚାରୀ ଥିଲେ। ସେହି ସମୟରେ ନିର୍ବିକାରୀ ଦୁନିଆ ଥିଲା। ପରେ ପୁଣି କଳା ସବୁ କମ୍ ହୋଇଯାଉଛି। ଏହି ଭାରତକୁ ପତିତ ହୋଇ ତଳକୁ ଖସିବାକୁ ହିଁ ହେବ। ଏହି ଖେଳ ହିଁ ଭାରତରେ ହେଉଛି। ଅଧାକଳ୍ପ ଭାରତ ଶ୍ରେଷ୍ଠାଚାରୀ ଥିଲା। ଅବସ୍ଥା ତ ସବୁବେଳେ ସମାନ ରହିବ ନାହିଁ। 16 କଳାରୁ 14 କଳାକୁ ତ ଆସିବାକୁ ହିଁ ହେବ। ଧୀରେ ଧୀରେ କଳା କମ୍ ହୋଇଯାଉଛି। ସମସ୍ତେ ତମୋପ୍ରଧାନ ହୋଇଯାଉଛନ୍ତି। ବାବା କହୁଛନ୍ତି, ଯେବେ ଯେବେ ଦୁନିଆ ଅତି ଭ୍ରଷ୍ଟାଚାରୀ ହୋଇଯାଏ, ସେତେବେଳେ ମୁଁ ଆସୁଛି। ପତିତମାନଙ୍କୁ ଶ୍ରେଷ୍ଠାଚାରୀ, ପବିତ୍ରମାନଙ୍କୁ ଭ୍ରଷ୍ଟାଚାରୀ, ପବିତ୍ରମାନଙ୍କୁ ଶ୍ରେଷ୍ଠାଚାରୀ କୁହାଯିବ। ଏହା ତ ବିଲକୁଲ ବୁଝିବାର କଥା ଅଟେ। ଶ୍ରୀମଦ୍ ଭଗବତ ବୋଲି କୁହାଯାଉଛି ନା? ଶ୍ରୀମତ କ'ଣ କରିଥାଏ? ଆମକୁ ଶ୍ରେଷ୍ଠ ରାଜାମାନଙ୍କର ରାଜା କରିଥାଏ। କହୁଛନ୍ତି, ଏହି ମାୟା ଉପରେ ବିଜୟ ପ୍ରାପ୍ତ କଲେ ତୁମେମାନେ ରାଜକୁମାର ରାଜକୁମାରୀ ହେବ। ତୁଳନା କରୁଛନ୍ତି, ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ 16 କଳା ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ ଥିଲା। ଏହି ଭାରତ ଦିନେ ସୁନାର ଭାରତ ଥିଲା। ଯେପରି ରାଜାରାଣୀ ସେହିପରି ପ୍ରଜା ମଧ୍ୟ ସ୍ୱର୍ଗରେ ସର୍ବଦା ସୁଖୀ ଥିଲେ। ପୁଣି ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଉଛି, ସେବେଠାରୁ ଭ୍ରଷ୍ଟାଚାରୀ ହେବାରେ ଲାଗିଛନ୍ତି। ନିଜେ ହିଁ କହୁଛନ୍ତି, ଆମ ଅଫିସର ଭ୍ରଷ୍ଟାଚାରୀ ଅଟନ୍ତି। ବର୍ତ୍ତମାନ ରାଜା ରାଣୀ ତ ନାହାନ୍ତି, ଯିଏକି କହିବେ ଯେ ପ୍ରଜାମାନେ ଭ୍ରଷ୍ଟାଚାରୀ ଅଟନ୍ତି। ଏଠାରେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ବର୍ତ୍ତମାନ ସମସ୍ତେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ପ୍ରଥମେ ତ ସରକାର ଶ୍ରେଷ୍ଠାଚାରୀ ହେବା ଆବଶ୍ୟକ। ତାହା କିଏ କରିବ?
ଏବେ ତୁମେ ଗରିବ କନ୍ୟାମାନେ ହିଁ ପ୍ରଥମ ନମ୍ବର ଶ୍ରେଷ୍ଠାଚାରୀ ହେଉଛ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କୁ ଶ୍ରେଷ୍ଠାଚାରୀ କରୁଛି। ଡ୍ରାମା ଅନୁସାରେ ଏହିସବୁ ଖେଳ ରଚନା ହୋଇଛି। ତଥାପି ବି ସେହି ଗୀତା ଚିତ୍ର ଆଦି ବାହାରିବ। ତେବେ କଲିକତାରେ କାଳୀଙ୍କର ମନ୍ଦିର ଅଛି। କାଳୀ ମା କହି ସେଠାରେ ପ୍ରାଣବଳି ଦେଉଛନ୍ତି। ଏପରି କାଳୀ ମା ଏବଂ ଚଣ୍ଡିକା ଦେବୀ ଆସିଲେ କେଉଁଠାରୁ? ନାମ ଦେଖ କିପରି ରଖିଛନ୍ତି। ଯେଉଁମାନେ ପଳାଇ ଯାଉଛନ୍ତି ସେମାନେ ତ ପ୍ରଜାରେ ଚଣ୍ଡାଳ ହେବେ। ବାବା କହିଲେ, ଯେଉଁମାନେ ପଳାଇ ଯାଉଛନ୍ତି ସେମାନେ ତ ପ୍ରଜାରେ ଚଣ୍ଡାଳ ହେବେ, କିନ୍ତୁ ଯେଉଁମାନେ ଏଠାରେ ରହି ବିକର୍ମ ଆଦି କରୁଛନ୍ତି ସେମାନେ ରାଜା ଘରେ ଚଣ୍ଡାଳ ହେବେ। ତଥାପି ବି ଶେଷ ସମୟରେ ତାଙ୍କୁ ମୁକୁଟ ପୋଷାକ ଆଦି ମିଳିବ, କାହିଁକି ନା ବର୍ତ୍ତମାନ ତ ବାବାଙ୍କର ପୋଷ୍ୟ ହୋଇଛନ୍ତି ନା। ସେଥିପାଇଁ ଚଣ୍ଡିକା ଦେବୀଙ୍କର ପୂଜା ହୋଇଥାଏ। ଏହି ଜ୍ଞାନ ତ ବହୁତ ଗହନ ଅଟେ, କିନ୍ତୁ କେହି ତ ଧାରଣ କରିବା ଆବଶ୍ୟକ। ଯେପରି କେହି କେହି ବାରିଷ୍ଟର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ତ ଆଉ କେହି ଫଟା କୋଟ୍ ମଧ୍ୟ ପିନ୍ଧୁଛନ୍ତି। ଏହା ତ ଅବିନାଶୀ ପାଠପଢ଼ା ଅଟେ। ବାବା ଯାହା ବିସ୍ତାରରେ ବୁଝାଇଛନ୍ତି ତାର ସାରାଂଶକୁ 5 ମିନିଟରେ ଭାଷଣ ପ୍ରସ୍ତୁତ କରି ଖବରକାଗଜରେ ବାହାର କରିବା ଆବଶ୍ୟକ। ଏହା ମଧ୍ୟ ପଚାରିବା ଉଚିତ ଯେ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ? ତେବେ ସେମାନେ କହିପାରିବେ ନାହିଁ, କାରଣ ସେମାନେ କିଛି ବି ଜାଣିନାହାନ୍ତି। ତୁମ ଶକ୍ତିମାନଙ୍କର ଚାଲି ଏପରି ହେବା ଦରକାର ଯେପରିକି ମୟୂର ଚାଲିଥାଏ। ତୁମ ମୁଖରୁ କେବଳ ରତ୍ନ ବାହାରୁ, ପଥର ନୁହେଁ। ଦୁନିଆରେ ତ କେବଳ ପଥର ହିଁ ମାରୁଛନ୍ତି, କିନ୍ତୁ ତୁମେମାନେ କେବେ କଠୋର ଶବ୍ଦ କୁହ ନାହିଁ, ନାମ ବଦନାମ କର ନାହିଁ। ଆଚ୍ଛା, ରାତ୍ରି କ୍ଲାସ୍। ଏଠାରେ ଭଲ ମନୁଷ୍ୟ ମଧ୍ୟ ଅଛନ୍ତି ତ ମନ୍ଦ ମନୁଷ୍ୟ ମଧ୍ୟ ଅଛନ୍ତି। ସତ୍ୟଯୁଗରେ ଏପରି ଶବ୍ଦ ରହିବ ନାହିଁ। ଖରାପ ବା ପାପ ଆତ୍ମାମାନେ ରହିବେ ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ। ପିଲାମାନେ ଜାଣିଛନ୍ତି ଆମେ ବିଶ୍ୱର ମାଲିକ ଥିଲୁ। ଏହି ଭାରତ ଯେଉଁଠାରେ ଦେବୀ ଦେବତାମାନଙ୍କର ରାଜସ୍ଥାନ ଥିଲା, ଏବେ ପୁରୁଣା ହୋଇଯାଇଛି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ଏହା ସଙ୍ଗମ ଯୁଗ ଅଟେ। ବର୍ତ୍ତମାନ ଏଠାରୁ ଲଙ୍ଗର ଉଠିଯାଇଛି। ଆମେ ଏହି ଦୁନିଆରୁ ଆରପାରିକୁ ଯାଉଛୁ। ବାବା ନାଉରିଆ ଅଟନ୍ତି ନା, ଆମର ଡଙ୍ଗାକୁ ପାର କରିଦେଉଛନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବହୁତ ଧକ୍କା ଖାଇଛୁ। ଭକ୍ତମାନେ ଜାଣିପାରୁନାହାନ୍ତି ଯେ ଆମେ ଧକ୍କା ଖାଉଛୁ। ସେମାନେ ତ ବହୁତ ଦୂର ଦୂର ସ୍ଥାନକୁ ଯାଉଛନ୍ତି। ତୁମେମାନଙ୍କୁ, ବାବା କହିଲେ, ତୁମମାନଙ୍କୁ କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ଆମେ ବହୁତ ମନେ ପକାଇ ପକାଇ ଥକି ଯାଉଛୁ, କିନ୍ତୁ ମାୟା ବିଘ୍ନ ପକାଉଛି। ଆତ୍ମା ହିଁ ପରମାତ୍ମାଙ୍କର ପ୍ରେମିକ ହୋଇଥାଏ। ଏକଥା କେହି ଜାଣିନାହାନ୍ତି। ପରମାତ୍ମା ସମସ୍ତଙ୍କର ପ୍ରେମିକା ଅଟନ୍ତି। ବାବା କହିଲେ ପରମାତ୍ମା ସମସ୍ତଙ୍କର ପ୍ରେମିକ ଅଟନ୍ତି। ତେବେ ପିଲାମାନେ ମଧ୍ୟ ପ୍ରେମିକା ହୋଇ ପ୍ରେମିକଙ୍କୁ ମନେ ପକାଉଛନ୍ତି। ତେବେ ଏପରି ପୁରୁଷାର୍ଥ କରିବାକୁ ହେବ, ଆମେ ଯେପରି ନିରନ୍ତର ଶିବ ବାବାଙ୍କୁ ମନେ ପକାଉଥିବୁ। ଏହି ଯୋଗ ଶବ୍ଦ ମଧ୍ୟ ଭକ୍ତି ମାର୍ଗର ଅଟେ। ଆମେ ବାବାଙ୍କୁ ମନେ ପକାଉଛୁ ଏବଂ ଏହା ପ୍ରବୃତ୍ତି ମାର୍ଗର ଶବ୍ଦ ଅଟେ। ଏହା ବହୁତ ମଧୁର ଶବ୍ଦ ଅଟେ। କହୁଛନ୍ତି ଆମେ ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛୁ। ଆରେ ପିଲା କ'ଣ କେବେ କହିପାରିବ ଯେ ମୁଁ ନିଜର ପିତାଙ୍କୁ ଭୁଲି ଯାଉଛି? ତେବେ ମନେ ପକାଇବା ତ ବହୁତ ଭଲ କଥା। ନିଜେ ନିଜ ସହିତ କଥା ହେବା ଉଚିତ। ତୁମେମାନେ ପିତାମାତାଙ୍କର ସମ୍ମୁଖରେ ବସିଛ।
ତେଣୁ ତୁମେମାନେ ଖୁସି ବି ହେବା ଉଚିତ। ଯାହାଙ୍କ ପାଇଁ କହୁଥିଲେ ତୁମେ ମାତା ପିତା, ଆମେ ତୁମର ସନ୍ତାନ। ବାସ୍ତବରେ ଆମେ ବାବାଙ୍କଠାରୁ ସମ୍ପତ୍ତି ପାଉଛୁ। ତେବେ ବାବାଙ୍କୁ ମନେ ପକାଇବାରେ ହିଁ ସମସ୍ତ ପ୍ରକାର ମେହନତ କରିବାକୁ ପଡ଼ୁଛି। ଏହାଦ୍ୱାରା ତୁମର ବହୁତ ଆମଦାନୀ ହେଉଛି। ଏଥିରେ ବହୁତ ବଡ଼ ପ୍ରାପ୍ତି ମଧ୍ୟ ରହିଛି। କେବଳ ଚୁପ୍ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଆଚ୍ଛା। ନମ୍ବର 2, ତୁମ ବ୍ରାହ୍ମଣ ପିଲାମାନଙ୍କ ବ୍ୟତୀତ ଏକଥା କେହି ଜାଣିନାହାନ୍ତି ଯେ ଏହା ହେଉଛି ସଙ୍ଗମ ଯୁଗ କେତେବେଳେ ହେଉଛି। ଏହି କଳ୍ପର ସଙ୍ଗମ ଯୁଗର ମହିମା ବହୁତ ରହିଛି। ବାବା ଆସି ବର୍ତ୍ତମାନ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗ ଆସିବାକୁ ହେଲେ ନିଶ୍ଚିତ ସଙ୍ଗମ ଯୁଗ ମଧ୍ୟ ଆସିବ ନା। ଯେପରି ମନୁଷ୍ୟମାନଙ୍କ ଭିତରେ କେହି କନିଷ୍ଠ ତ ଆଉ କେହି ଉତ୍ତମ ମଧ୍ୟ ଅଛନ୍ତି। ତାଙ୍କ ସମ୍ମୁଖରେ ମହିମା ଗାୟନ କରୁଛନ୍ତି ଯେ ଆପଣ ପୁରୁଷୋତ୍ତମ ଅଟନ୍ତି, ଆମେ କନିଷ୍ଠ ଅଟୁ। ନିଜକୁ ନିଜେ କହୁଛନ୍ତି ଯେ ମୁଁ ଏହିପରି ଅଟେ। ବର୍ତ୍ତମାନ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ କେହି ବି ଜାଣିନାହାନ୍ତି। ତେବେ ଏହାର ପ୍ରଚାର କିପରି କରାଯିବା ଉଚିତ, ଯେପରି ମନୁଷ୍ୟମାନେ ଜାଣିପାରିବେ ଯେ ଏହି ସଙ୍ଗମ ଯୁଗରେ ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଜାଣିଛ ଆମେ ବର୍ତ୍ତମାନ ରାଜଯୋଗ ଶିଖୁଛୁ। ତେବେ ଏଭଳି କ'ଣ ଯୁକ୍ତି ରଚନା କରିବା ଉଚିତ, ଯାହାଦ୍ୱାରା ମନୁଷ୍ୟମାନେ ଜାଣିଯିବେ। କିନ୍ତୁ ଏସବୁ ଧୀରେ ଧୀରେ ହେବ। ଏବେ ତ ବହୁତ ସମୟ ଅଛି। ବହୁତ ଗଲାଣି, ଆଉ ବାକି ଆଉ ଅଳ୍ପ କିଛି ଅଛି। ଆମେ ଏଥିପାଇଁ କହୁଛୁ ଯେପରି ମନୁଷ୍ୟ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରିବେ, ନଚେତ୍ ଏହି ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳୁଛି, ଯାହାଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇଯିବ। କିନ୍ତୁ ତୁମ ମୁଣ୍ଡ ଉପରେ ଅଧାକଳ୍ପର ପାପ ରହିଛି, ତାହା କ'ଣ ଗୋଟିଏ ସେକେଣ୍ଡରେ କଟିପାରିବ? ଏଥିପାଇଁ ତ ସମୟ ଲାଗିବ ନା। ମନୁଷ୍ୟମାନେ ଭାବୁଛନ୍ତି ଯେ ଏବେ ତ ସମୟ ବହୁତ ଅଛି, ଆମେ ବ୍ରହ୍ମାକୁମାରୀମାନଙ୍କ ପାଖକୁ କାହିଁକି ଯିବୁ? ବାବା କହିଲେ, ଯଦି ଭାଗ୍ୟରେ ନଥିବ ତେବେ ପତ୍ରିକାରୁ ମଧ୍ୟ ଓଲଟା ଉଠାଇବେ। ତୁମେମାନେ ଜାଣୁଛ ଯେ ଏହା ପୁରୁଷୋତ୍ତମ ହେବାର ଯୁଗ ଅଟେ। ଜୀବନ ହୀରାତୁଲ୍ୟ ହେବାର ଗାୟନ ରହିଛି ନା। ପୁଣି ଧୀରେ ଧୀରେ କମ୍ ହୋଇଯାଏ। ସୁବର୍ଣ୍ଣ ଯୁଗରୁ ପୁଣି ରୌପ୍ୟ ଯୁଗ ହୋଇଥାଏ। ଏହି ସଙ୍ଗମ ଯୁଗ ହେଲା ହୀରାତୁଲ୍ୟ ଯୁଗ। ସତ୍ୟଯୁଗ ସୁବର୍ଣ୍ଣ ଯୁଗ। ତୁମେମାନେ ଜାଣିଛ ସ୍ୱର୍ଗଠାରୁ ମଧ୍ୟ ଏହି ସଙ୍ଗମ ଯୁଗ ବହୁତ ଭଲ। ବର୍ତ୍ତମାନ ଆମର ଜନ୍ମ ହୀରାତୁଲ୍ୟ ଅଟେ। ତେବେ ଅମର ଲୋକର ଗାୟନ ମଧ୍ୟ ରହିଛି ନା। ପୁଣି ଧୀରେ ଧୀରେ କଳା କମ୍ ହୋଇଯାଉଛି। ତେଣୁ ତୁମେମାନେ ଏକଥା ମଧ୍ୟ ଲେଖିପାରିବ ଯେ ପୁରୁଷୋତ୍ତମ ସଙ୍ଗମ ଯୁଗ ହୀରା, ସତ୍ୟଯୁଗ ସୁବର୍ଣ୍ଣ, ତ୍ରେତା ରୌପ୍ୟ। ଏକଥା ମଧ୍ୟ ତୁମେ ବୁଝାଇପାରିବ ଯେ ଏହି ସଙ୍ଗମ ଯୁଗରେ ହିଁ ଆମେ ମନୁଷ୍ୟରୁ ଦେବତା ହେଉଛୁ। ଅଷ୍ଟରତ୍ନର ମୁଦ୍ରିକା ତିଆରି କରି ମଝିରେ ହୀରାକୁ ରଖାଯାଇଥାଏ। ବର୍ତ୍ତମାନ ସଙ୍ଗମ ଯୁଗରେ ପ୍ରତ୍ୟକ୍ଷତା ହେଉଛି। ଏହି ସଙ୍ଗମ ଯୁଗ ହେଉଛି ହୀରାତୁଲ୍ୟ ଯୁଗ। ହୀରାର ମାନ ଏହି ସଙ୍ଗମ ଯୁଗରେ ହିଁ ରହିଥାଏ। ବର୍ତ୍ତମାନ ଯୋଗ ଆଦି ଶିଖାଉଛନ୍ତି, ଯାହାକୁ ଆଧ୍ୟାତ୍ମିକ ଯୋଗ କୁହାଯାଉଛି। ପୁଣି ଆଧ୍ୟାତ୍ମିକ ପିତା ମଧ୍ୟ ଅଛନ୍ତି। ଆତ୍ମିକ ପିତା ଏବଂ ଆତ୍ମିକ ଜ୍ଞାନ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ଯେଉଁ ମନୁଷ୍ୟମାନଙ୍କ ପାଖରେ ଦେହ ଅହଙ୍କାର ବହୁତ ରହିଛି, ସେମାନେ ଏତେ ଜଲ୍ଦି ଏ କଥାକୁ କିପରି ମାନିବେ? ତେଣୁ ଗରିବମାନଙ୍କୁ ହିଁ ବୁଝାଯାଉଛି। ତେବେ ଏକଥା ମଧ୍ୟ ଲେଖିବାକୁ ହେବ ଯେ ସଙ୍ଗମ ଯୁଗ ହୀରାତୁଲ୍ୟ ଯୁଗ ଅଟେ। ଆୟୁଷ ମାତ୍ର ଏତିକି।
ସତ୍ୟଯୁଗ ସୁବର୍ଣ୍ଣ ଯୁଗ ଥିବାରୁ ତାର ଆୟୁଷ ଏତିକି ଅଟେ। ଶସ୍ତାରେ ମଧ୍ୟ ବାବା କହୁଛନ୍ତି, ଶାସ୍ତ୍ରରେ ମଧ୍ୟ ସ୍ୱସ୍ତିକା ରହିଛି। ତେବେ ତୁମମାନଙ୍କର ମଧ୍ୟ ଯଦି ଏହି କଥା ମନେ ରହିବ, ତେବେ କେତେ ଖୁସି ରହିବ। ବିଦ୍ୟାର୍ଥୀମାନେ ଖୁସି ହୋଇଥାନ୍ତି ନା? ବିଦ୍ୟାର୍ଥୀ ଜୀବନ ତ ସବୁଠାରୁ ଉତ୍ତମ ଜୀବନ। ଏହି ଜୀବନ ହେଉଛି ରୋଜଗାର କରିବାର ଉତ୍ସ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା। ଦେବତାମାନେ ତ ବିଶ୍ୱର ମାଲିକ ଥିଲେ। ଏ କଥା ମଧ୍ୟ ତୁମେମାନେ ଜାଣିଛ। ତେଣୁ ତୁମେମାନେ ଅସରନ୍ତି ଖୁସିରେ ରହିବା ଆବଶ୍ୟକ। ସେଥିପାଇଁ ଗାୟନ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ ବିଷୟରେ ପଚାରୁଛ, ତେବେ ଗୋପୀ ବଲ୍ଲଭଙ୍କର ଗୋପଗୋପୀମାନଙ୍କୁ ପଚାର। ଶିକ୍ଷକ ଯଦି ଅନ୍ତିମ ସମୟ ପର୍ଯ୍ୟନ୍ତ ପଢ଼ାଉଛନ୍ତି, ତେବେ ତାଙ୍କୁ ମଧ୍ୟ ଅନ୍ତିମ ସମୟ ପର୍ଯ୍ୟନ୍ତ ମନେ ପକାଇବାକୁ ହେବ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ପୁଣି ସାଥିରେ ମଧ୍ୟ ନେଇଯିବେ। ଡାକୁଛନ୍ତି ମଧ୍ୟ, ହେ ମୁକ୍ତିଦାତା, ପଥ ପ୍ରଦର୍ଶକ, ଆମକୁ ଏଇ ଦୁଃଖରୁ ମୁକ୍ତ କର। ସତ୍ୟଯୁଗରେ କୌଣସି ଦୁଃଖ ରହିବ ନାହିଁ। କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ। ତେବେ ତାଙ୍କୁ ପଚାର ଯେ ଆଗରୁ କେବେ ଶାନ୍ତି ଥିଲା? ତାହା କେଉଁ ଯୁଗରେ ଥିଲା? ଏ କଥା କେହି ଜାଣିନାହାନ୍ତି। ରାମ ରାଜ୍ୟକୁ ସତ୍ୟଯୁଗ, ରାବଣ ରାଜ୍ୟକୁ କଳିଯୁଗ କୁହାଯାଉଛି। ଏ କଥା ତ ତୁମେମାନେ ଜାଣିଛ ନା? ତେବେ ପିଲାମାନେ ନିଜର ଅନୁଭବ ଶୁଣାଇବା ଉଚିତ। ବାସ୍, ଆମେ ହୃଦୟର କଥା କ'ଣ ଶୁଣାଇବୁ? ଅବିନାଶୀ ବାବା ଅବିନାଶୀ ରାଜତ୍ୱ ଦେଉଛନ୍ତି। ଏଭଳି ବାବା ଏବେ ମିଳିଛନ୍ତି, ଆଉ କ'ଣ ଅନୁଭବ ଶୁଣାଇବୁ? ଆଉ କୌଣସି କଥା ନାହିଁ। ଏହାଠାରୁ ବଡ଼ ଖୁସି ଆଉ କିଛି ନାହିଁ। ବାସ୍ତବରେ କେବେ କାହା ଉପରେ ରୁଷି ଘରେ ବସିଯିବା ଉଚିତ ନୁହେଁ। ରୁଷିବା ଅର୍ଥ ଯେପରି ନିଜ ଭାଗ୍ୟ ଉପରେ ରୁଷିଲ। ଯଦି ପାଠପଢ଼ାରେ ରୁଷିଲ, ତେବେ ଆଉ କ'ଣ ଶିଖିବ? ବାବାଙ୍କୁ ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ପାଠ ପଢ଼ାଇବାକୁ ହୋଇଥାଏ। ତେବେ ପରସ୍ପର ଉପରେ କେବେ ରୁଷିବା ଉଚିତ ନୁହେଁ। ଏସବୁ ହେଲା ମାୟା। ଯଜ୍ଞରେ ଅସୁରମାନଙ୍କର ବିଘ୍ନ ତ ପଡ଼ିଥାଏ ନା? ଆଚ୍ଛା। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଶ୍ରୀମତ ଆଧାରରେ ନିଜେ ଶ୍ରେଷ୍ଠାଚାରୀ ହୋଇ ଅନ୍ୟମାନଙ୍କୁ ଶ୍ରେଷ୍ଠାଚାରୀ କରିବାର ସେବା କରିବାକୁ ହେବ। ତୁମର ଚାଲିଚଳନି ଏପରି ନ ହେଉ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିବା ଉଚିତ, ପଥର ନୁହେଁ। ଦ୍ୱିତୀୟ ପଏଣ୍ଟ, ଅବିନାଶୀ ଗୁହ୍ୟ ପାଠପଢ଼ାକୁ ବିସ୍ତାର ରୂପେ ଶୁଣି ମଧ୍ୟ ତାର ସାରାଂଶକୁ ନିଜ ଭିତରେ ସମାହିତ କରି ଅନ୍ୟର ସେବା କରିବାକୁ ହେବ। ବାବା କହିଲେ, ଅବିନାଶୀ ଗୁହ୍ୟ ପାଠପଢ଼ାକୁ ବିସ୍ତାର ରୂପେ ଶୁଣି ମଧ୍ୟ ତାର ସାରାଂଶକୁ ନିଜ ଭିତରେ ସମାହିତ କରି ଅନ୍ୟର ସେବା କରିବାକୁ ହେବ। ଶ୍ରୀମତ ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ବରଦାନ, ନିଜର କର୍ମ ଏବଂ ସ୍ଥିତି ଦ୍ୱାରା ବ୍ରହ୍ମା ବାବାଙ୍କୁ ସ୍ପଷ୍ଟ ରୂପରେ ପ୍ରତ୍ୟକ୍ଷ କରୁଥିବା ମାଷ୍ଟର ବ୍ରହ୍ମା ହୁଅ। ନିଜର କର୍ମ ଏବଂ ସ୍ଥିତି ଦ୍ୱାରା ବ୍ରହ୍ମା ବାବାଙ୍କୁ ସ୍ପଷ୍ଟ ରୂପରେ ପ୍ରତ୍ୟକ୍ଷ କରୁଥିବା ମାଷ୍ଟର ବ୍ରହ୍ମା ହୁଅ। ବାବା କହିଲେ, ଯେପରି ବ୍ରହ୍ମା ବାବାଙ୍କର ବ୍ୟକ୍ତିଗତ ସଂସ୍କାର ଥିଲା ଅନ୍ୟମାନଙ୍କୁ ପ୍ରଥମେ ସୁଯୋଗ ଦେବା, ସବୁ ସ୍ଥାନରେ ପ୍ରଥମେ ପିଲାମାନଙ୍କୁ ଅଗ୍ରାଧିକାର ଦେଉଥିଲେ। କେବଳ କଥାରେ ନୁହେଁ, କିନ୍ତୁ ଶୁଭଚିନ୍ତକ ଭାବରେ ଯଦି ଆଉ କେହି କରିଛି ତେବେ ବି ବାବାଙ୍କର ସେବା, ଯଦି ମୁଁ କରିଛି ତେବେ ବି ବାବାଙ୍କର ସେବା। ମୁଁ।